ସୁଭଦ୍ରା ଯୋଜନାକୁ ନେଇ ବିଞ୍ଝାରପୁରରେ ଅସନ୍ତୋଷ ପ୍ରକାଶ କରିଛନ୍ତି ମହିଳା। ଫର୍ମ ପାଇଁ ଅଙ୍ଗନବାଡ଼ିକୁ ଯାଇ ଘଣ୍ଟା ଘଣ୍ଟା ଅପେକ୍ଷା କରି ଫର୍ମ ନେଇ ଆସୁଛନ୍ତି। ସରକାର ତଥା ବିଭାଗୀୟ ଅଧିକାରୀଙ୍କ କହିବା ଅନୁଯାୟୀ ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ଯାଇ ମହିଳାମାନଙ୍କୁ ଫର୍ମ ପ୍ରଦାନ କରିବା କଥା, କିନ୍ତୁ ବିଞ୍ଝାରପୁରର ଅନେକ ସ୍ଥାନରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି।
ସରକାରଙ୍କର ସ୍ୱତନ୍ତ୍ର ଭାବରେ ଷ୍ଟ୍ରିକ୍ଟଲି ଚିଠି ହେଇଛି ଯେ ଅଙ୍ଗନବାଡ଼ିର କେନ୍ଦ୍ରରେ କେନ୍ଦ୍ରର କର୍ମଚାରୀମାନେ ସେମାନେ ଯାଇକିରି ମହିଳା, ଯେହେତୁ ମହିଳାମାନେ ସବୁ ତ ଗୃହିଣୀ, ସେମାନେ ସବୁ ତ ଘରେ ରୁହନ୍ତି, ତେଣୁ ତାଙ୍କର ଘରେ ଘରେ ଦେଇକିରି ତାଙ୍କ ଠାରୁ ଫର୍ମ ଦେବେ, ତାଙ୍କ ଡାଟା ନେବେ, ତାଙ୍କ ଫୋନ୍ ନମ୍ବର ନେବେ, ଯାହା ଗାଇଡ଼ଲାଇନ୍ ଅଛି ସେଇ ଅନୁସାରେ ସେ କରିବେ। ଏବଂ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ତୁମେ ଲୋକଙ୍କୁ କହିବ ଯାଇକି ଜନସେବା କେନ୍ଦ୍ରରେ ସେମାନେ ଯାଇକି ତାଙ୍କର ସେଠି ଏଣ୍ଟ୍ରି କରିବେ, କେମିତି କ'ଣ କେଉଁ ପ୍ରୋସେସର୍ କରିବା କଥା ତାକୁ ସ୍ୱତନ୍ତ୍ର ଭାବରେ ସବୁ ଗାଇଡ଼ଲାଇନ୍ ଲେଖା ହେଇଛି, ତାକୁ ବୁଝିକିରି ଯାଇକି କରିବେ। ଯେଉଁଠି ନ ବୁଝିପାରିଲେ ବି ସେଠିକାର ଲୋକଙ୍କୁ, ଜଣାଶୁଣା ଲୋକଙ୍କୁ ପଚାରିକି ବୁଝିଦେବେ। ଏମିତିକି ଅନେକ ପଞ୍ଚାୟତରେ ହେଉଛି, ପ୍ରାୟତଃ ମୁଁ ଦେଖୁଛି କେତେ ଗୁଡ଼ିଏ ପଞ୍ଚାୟତରେ ଠିକ୍ ସେ ଦେଉଛନ୍ତି, ଠିକ୍ ବଣ୍ଟନ କରୁଛନ୍ତି। କିଛି ନିର୍ଦ୍ଦିଷ୍ଟ ପଞ୍ଚାୟତ ଅଛି, ସେମାନେ ଜିଦି କରିକି ଗୋଟେ ମନୋପଲି ଭାବରେ ନିଜେ ବସୁଛନ୍ତି କେନ୍ଦ୍ରରେ ଯେ ଏଇଠିକି ଆସ, ଏଇଠି ନିଅ, ଏଇଠିକି ଆସିକି ନିଅ। ତାଙ୍କର ଗୋଟେ ସ୍ୱତନ୍ତ୍ର ସେ ଶାସନ କରିଛନ୍ତି। ସେଇଟା କାହା ଇନଷ୍ଟ୍ରକ୍ସନ୍ ଅବଶ୍ୟ ଆମେ କହିପାରିବୁନୁ, କିନ୍ତୁ ମୁଁ ଭାବୁଛି ସେମାନେ ସବୁ ସରକାରୀ ବିରୁଦ୍ଧାଚରଣ କାର୍ଯ୍ୟ କରୁଛନ୍ତି ବୋଲିକି ମୋର ଅନୁମେୟ ହେଉଛି।
ସ୍ଥାନୀୟ ମହିଳାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ଘରକୁ କେହି ଆସି ଫର୍ମ ଦେଉନାହାନ୍ତି, ଖାଲି ଘରକୁ ଆସି କହୁଛନ୍ତି ଆସିକି ଅଙ୍ଗନବାଡ଼ି ସେଣ୍ଟରରେ ଆଧାର ଦେଖାଇ ଫର୍ମ ନେବାକୁ। ସେମାନେ ନିଜର ଘରର କାମ ଛାଡ଼ି ଯାଇ ଅଙ୍ଗନବାଡ଼ିରୁ ଫର୍ମ ଆଣୁଛନ୍ତି, ଯେଉଁଥିପାଇଁ ସେମାନଙ୍କୁ ମଧ୍ୟ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି।
ଏଇ କରିବା ପାଇଁ ଆମେ ଯାଇଥିନୁ, ଯାଇକି ଆମକୁ ଅଙ୍ଗନବାଡ଼ି ବାଲା ଡାକିଲେ ଆସିକି, ଆମେ ସ୍କୁଲରୁ ଯାଇକି ଅଙ୍ଗନବାଡ଼ି କେନ୍ଦ୍ରରୁ ଯାଇକି ଫର୍ମ ନେଇକି ଆସିଲୁ। ସିଏ ଆସିକି ଆମକୁ ଡାକିବାରୁ ଆମେ ଯାଇକି ଆଣିଲୁ। ମାନେ ଖାଲି ଏଇଟା ଦେଉଛନ୍ତି, ତୁମେ ଫର୍ମ ଫିଲ୍ଅପ୍ କରିକି ପକାଇବ, ଆଧାର କାର୍ଡ଼ ନେଇକି ଯିବ, ଆଧାର କାର୍ଡ଼ ନେଇକି ଯାଇକି ସେଠୁ ଏଇଟା ନେଇକି ଆସିବ, ଫର୍ମଟା ନେଇକି ଆସିବ। ସିଏ ତ ଡକେଇଲେ, କହିଲେ ତୁମେ ଏଠିକି ଆସିକି ନେବ ବୋଲିକି। ଆଉ
ଲୋକମାନଙ୍କ କହିବା ଅନୁଯାୟୀ ଯଦି ସରକାର ଯୋଜନା କରିଛନ୍ତି, ତାକୁ କିଭଳି ସଫଳ ରୂପେ ପରିଚାଳନା କରାଯିବ ସେଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି।
ଆମକୁ ଡାକିଲେ, ଦିଦି ଡାକିଲେ ଅଙ୍ଗନବାଡ଼ି। ଆଉ ରୋଷେଇବାସ ସାରିକି, ରୋଷେଇ ସୁଦ୍ଧା କରିନୁ, ଅଧା ରୋଷେଇ କରିଛୁ, ଗନୁ ଦୌଡ଼ି ଦାଡ଼ିକି, ନ ଖାଇ ପିଇ ଦୌଡ଼ି ଗନୁ। ଆଉ ଆଧାର କାର୍ଡ଼ ନେଇକି ଗଲୁ। ହଁ, ଆଉ ସିଏ ତ ଆମେ ତ ଦେଖୁଛୁ, ଆସିକି ତ ଦେଇଯିବେ, ତ ଘରେ ଘରେ ସବୁ ଆଣିକି ଦେଇଯିବେ। ଆଣିକି ଆମେ ସବୁ କ'ଣ ନ ଖାଇ ନ ପିଇ ରୋଷେଇ ଅଧା କରିକି ସବୁ ଗନୁ। ଆଉ ତ ଯାଇକି ତ ଦେଇକି ଆସିନୁ। ଆଉ
ଫର୍ମ ବଣ୍ଟନ ଦାୟିତ୍ୱରେ ଥିବା ସିଡିପିଓ ଅଙ୍ଗନବାଡ଼ି କେନ୍ଦ୍ରରେ ଫର୍ମ ବଣ୍ଟନ ପାଇଁ କାହାକୁ ନିର୍ଦ୍ଦେଶ ଦେଇନଥିବା ବେଳେ ଅଙ୍ଗନବାଡ଼ି କର୍ମୀମାନେ କାହା ନିର୍ଦ୍ଦେଶରେ ଅଙ୍ଗନବାଡ଼ି କେନ୍ଦ୍ରରେ ଫର୍ମ ପ୍ରଦାନ କରୁଛନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ନିଆଁଲଗା ଲାଇଭ୍।